ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାର ତୟାର। ସନ୍ଧ୍ୟାରେ ପ୍ରସ୍ତୁତି ନେଇ 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଅଯଥା ଭୟଭୀତ ନ ହେବାକୁ ଏସ୍ଆର୍ସିଙ୍କ ପରାମର୍ଶ। ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। ସନ୍ଧ୍ୟାରେ ନେବ ବାତ୍ୟାର ରୂପ। ବୁଧବାର ଲ୍ୟାଣ୍ଡଫଲ୍ ସମ୍ଭାବନା। ସୋମବାରଠାରୁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟରେ ଗତ 24 ଘଣ୍ଟାରେ 65 କରୋନା ପଜିଟିଭ୍ ଚିହ୍ନଟ। ଯାଜପୁରରେ ସର୍ବାଧିକ 31 ଆକ୍ରାନ୍ତଙ୍କ ସହ 100 ଟପିଲା ସଂକ୍ରମଣ। ଗଞ୍ଜାମରେ 13, କଟକରେ 6, କେନ୍ଦ୍ରାପଡ଼ା ଏବଂ ପୁରୀରେ 4 ପଜିଟିଭ୍। ମୋଟ ସଂଖ୍ୟା 737କୁ ବୃଦ୍ଧି। Active case 568। Lockdown 3.0 ପରେ 350% ବୃଦ୍ଧି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 85,000 ପାର। 24 ଘଣ୍ଟାରେ 103 ମୃତ। ଆକ୍ରାନ୍ତ ଏବଂ ମୃତ୍ୟୁରେ ଆଗରେ ମହାରାଷ୍ଟ୍ର। ସେପଟେ କରୋନା ଆକ୍ରାନ୍ତ ସଂଖ୍ୟାରେ ଚୀନକୁ ଟପିଲା ଭାରତ। ବିଶ୍ୱ କରୋନା ପ୍ରଭାବିତ ତାଲିକାରେ 11 ନମ୍ବରରେ। ଏବଂ କାଲି ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ନୂଆ ରୂପ ଏବଂ ରଙ୍ଗରେ ଆସିବ ଲକଡାଉନ 4.0। ହଟସ୍ପଟକୁ ନେଇ ରାଜ୍ୟକୁ ମିଳିବ ଅଧିକ କ୍ଷମତା। ରେଡ୍ ଜୋନ୍ରେ କୋହଳ ହୋଇପାରେ ଅନେକ କଟକଣା।